Wishing everybody a very happy Ganesh Chaturthi, Ganesh Puja.
ସମସ୍ତଙ୍କୁ ମଧ୍ୟ ମୋ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ସମସ୍ତଙ୍କୁ ଗଣେଶ ପୂଜାର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା।
ଗଣେଶ ପୂଜାରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଝିଲିକ ମୋସନ ପିକ୍ଚର୍ସ ପ୍ରଯୋଜିତ ପ୍ରଥମ ଚଳଚ୍ଚିତ୍ର କିସମିସ୍, ଯେଉଁଥିରେ ନାୟିକାରୁ ପ୍ରଯୋଜିକା ସାଜିଥିବା ଚୁଲବୁଲି ହିରୋଇନ୍ ଝିଲିକ ପ୍ରଯୋଜନା ଦାୟିତ୍ୱ ତୁଲାଇଛନ୍ତି। ଏହା ଏକ ଭିନ୍ନ ଧରଣର ଅଫବିଟ୍ ଚଳଚ୍ଚିତ୍ର। ଏହି ଫିଲ୍ମର ନାୟକ ଅଲିଉଡର ସୁପର ହିରୋ ସ୍ୱରାଜ ବାରିକ ରହିଥିବା ବେଳେ ତାଙ୍କ ନାୟିକା ରହିଛନ୍ତି ଶିବାନୀ। ଏଥିରେ ସ୍ୱରାଜ ପ୍ରଥମ ଥର ପାଇଁ ଏକ ଦୃଷ୍ଟିହୀନ ଚରିତ୍ରରେ ଅଭିନୟ କରିଛନ୍ତି। ଏହାର ସଂଳାପ ଲେଖିଛନ୍ତି ସଞ୍ଜିତ ରଥ ଏବଂ କାହାଣୀ, ଚିତ୍ରନାଟ୍ୟ ସହ ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି। ତେବେ ସାରା ଓଡ଼ିଶାର ପ୍ରାୟ 33ଟି ହଲରେ ଏହି ସିନେମାକୁ ଦର୍ଶକ ଦେଖିପାରିବେ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ରହିଛି।
ଯେତେବେଳେ ସିନେମା ଗୋଟେ ରିଲିଜ୍ ହୁଏ, ଆମ ପାଇଁ ପର୍ବ ଏବଂ ତା ସହିତ ଯେବେ ଗୋଟେ ପର୍ବପର୍ବାଣୀ ମିଶିଯାଏ ଆମ ଧର୍ମ, ଆମ ଭାରତବର୍ଷର, ସେତେବେଳେ ଆଉ କିଛି ଚମକ ଲାଗିଯାଏ। ଠିକ୍ ସେଇଭଳିଆ ଗଣେଶ ପୂଜାରେ ରିଲିଜ୍ ହେଇଛି କିସମିସ୍। ସୁଶାନ୍ତ ମଣି ସାର୍ଙ୍କ ସହିତ ମୋର ତୃତୀୟ ସିନେମା ଏବଂ ଶିବାନୀଙ୍କ ସହିତ ଦ୍ୱିତୀୟ ସିନେମା ଏବଂ ଝିଲିକ ଦିଙ୍କ ସହିତ ମୁଁ କଳାକାର ଏବଂ ସିଏ ପ୍ରଯୋଜିକା ହିସାବରେ ଆମର ପ୍ରଥମ ସିନେମା। ତେଣୁ ବହୁତ ହି ଭଲ ଲାଗିଛି କାମ କରି, ବହୁତ କିଛି ଶିଖିବାକୁ ମିଳିଛି। ଆଶା ବିଶ୍ୱାସ ସିନେମାଟି ଆପଣମାନଙ୍କୁ ଭଲ ଲାଗିବ।
କିଶମିଶ ଗୋଟେ ସ୍ୱିଟ୍ ନାଁଟି ଯେତିକି ସ୍ୱିଟ୍, ସେତିକି ସ୍ୱିଟ୍ ଗିଫ୍ଟ ଆପଣ ସମସ୍ତଙ୍କ ପାଇଁ, ଗୋଟେ ଭିନ୍ନ ଟେଷ୍ଟ, ଭିନ୍ନ ମେସେଜ ସାଙ୍ଗରେ। ଏବଂ ସେଇଟା ହେଉଛି ସମ୍ପର୍କର ମହତ୍ତ୍ୱ କ'ଣ, ଆଜିକାଲିକା ୟୁଥଙ୍କ ପାଇଁକି ଯେଉଁଟା ବୁଝିବାର ଆବଶ୍ୟକତା ରହିଛି, ସେ ପ୍ରକାର ଗୋଟେ ମେସେଜ ରହିଛି। ଏବଂ ଟ୍ୱିଷ୍ଟ ଆଣ୍ଡ ଟର୍ଣ୍ଣଟା ବି ଦର୍ଶକ ସିନେମା ହଲ୍ରେ ଆସିଲେ ନିହାତି ଦେଖିପାରିବେ।
ଆମେ ଏଥିରେ ଚେଷ୍ଟା କରୁଛୁ କିସମିସରେ ଯେ Odia values, Odia family values plus Odia ଲୋକଙ୍କୁ ଭଲ ପାଇଲା ଭଳିଆ କେଉଁ କିଛି ଜିନିଷ, ୱାନ୍ କାଇଣ୍ଡ ଅଫ୍ ଏକ୍ସପେରିମେଣ୍ଟ କରାହେଇଛି। ତାପରେ ରେଜଲ୍ଟ ଦେଖିଲା ପରେ ଆମେ କହିପାରିବୁ କ'ଣ ହେଇଛି।
ମୋ ପ୍ରଡକ୍ସନରେ ସାନୁ ଭାଇ ଡିରେକ୍ସନ୍ କରିଛନ୍ତି, ସେଇଟା ମୋ ପାଇଁ ବି ଗୋଟେ ବହୁତ ବଡ଼ କଥା ଆଉ ବହୁତ ବଢ଼ିଆରେ କରିଛନ୍ତି ଆଉ ବହୁତ ଭଲ ହେଇଛି ମୁଭି। ଆଉ I M looking forward, ମୁଁ ଭାବୁଛି କି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଝିଲିକ ମୋସନ୍ ପିକ୍ଚର, ଯାହାର ମାଲିକ ହେଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ, ଆମର ବେଙ୍ଗଲୀ ଝିଅ ହେଇକି ଓଡ଼ିଶାରେ ହିରୋଇନ୍ ହେଲେ। କିନ୍ତୁ ସବୁଠୁ ଖୁସିର ବିଷୟ, ପ୍ରଥମ ପିକ୍ଚର ରିଲିଜ୍ ହେଲା କିସମିସ୍। ଝିଲିକ ମୋତେ ରାକ୍ଷୀ ପିନ୍ଧିଲା, ମୋତେ ଭାଇ କଲା। ତାର ପ୍ରଥମ ଡିମାଣ୍ଡ ଥିଲା କି ଭାଇ, ମୁଁ ଗୋଟେ ଫିଲ୍ମ କରୁଛି, ତୁ ଆକ୍ଟିଂ କରିବୁ। ମୁଁ କହିଲି, ଝିଲିକ, ମୁଁ ପ୍ରଡ୍ୟୁସର, ମୁଁ ଆକ୍ଟିଂ କରିବି? ସେ କ'ଣ ମୋ ସହିତ ଦେଖିଲା ମୁଁ ଜାଣିନି, ବଟ୍ ମୁଁ ଏଥିରେ ଗୋଟେ ଭଲ କ୍ୟାରେକ୍ଟର କରିଛି, କୋଚ୍ ହେଇଛି ଏବଂ ବ୍ୟାଟିଂ ଶିଖଉଛି ସ୍ୱରାଜକୁ। ଆପଣ ଦେଖିଲେ ଜାଣିବେ କେମିତି ହେଇଛି, ବଟ୍ ମୁଁ ଭାବୁଛି ଭଲ କରିଛି ବୋଲି।
ଝିଲିକକୁ ମୋର ଅଲ୍ the best. ଆଉ ତାଙ୍କ ପ୍ରଡକ୍ସନ୍ ହାଉସ୍ର ଏଇଟା ଫର୍ଷ୍ଟ ମୁଭି। ତ ଆମେ ଯେଉଁ ଷ୍ଟେଜ୍ରେ ଏବେ ଯାଉଛୁ, ତ ହୋପଫୁଲି ଏଇଟା ଗୋଟେ କିଛି ଗୋଟେ କାଇଣ୍ଡ ଅଫ୍ ଚେଞ୍ଜ ଆଣିବ ଇଣ୍ଡଷ୍ଟ୍ରିକୁ। So let's hope for the best. ଆଶା କରୁଛି ମୁଭିଟା ଭଲ ଲାଗିବ।
ଝିଲିକ ପ୍ରଡକ୍ସନର ପ୍ରଥମ ଫିଲ୍ମ ଯେତେବେଳେ ଡିରେକ୍ଟର ସୁଶାନ୍ତ ମଣି ମୋତେ ଅଫର୍ ଦେଲେ, ମୁଁ ରାଜି ହେଇଗଲି ସାଙ୍ଗେ ସାଙ୍ଗେ। ତାଙ୍କର ଏଇ ଲାଇନ୍କୁ ଆସିବା ପୂର୍ବରୁ ଆମେ ଏକା ସାଙ୍ଗରେ ଥିଏଟର ବି କରୁଥିଲୁ। ତେଣୁ ଏଇ ଫିଲ୍ମ କରିବାର ସୁଯୋଗଟା ମୋତେ ଯେତେବେଳେ ମିଳିଲା, ଖୁସି ଲାଗିଲା।
Of course, Kismis, it's tasty, yummy, healthy also. So movies like that. For the first time, ମୁଁ ହିରୋଇନର ଫାଦର କ୍ୟାରେକ୍ଟର ପ୍ଲେ କରୁଛି, ବଟ୍ ଏ କ୍ୟାରେକ୍ଟରଟି ଭଲ କି ଖରାପ, ସେଇଟା ମୁଁ ଚାହିଁବି ଯେ ଦର୍ଶକମାନେ ହଲ୍କୁ ଆସନ୍ତୁ ବା ଟିଭିରେ ଦେଖନ୍ତୁ, ଯେତେବେଳେ ବି ଦେଖିବେ ତାପରେ ଜାଣିବେ। ଆଣ୍ଡ thanks two ସାନୁ ଭାଇ, ତାଙ୍କ team, direction team, in fact Jhilik ପ୍ରଡକ୍ସନରେ ତାଙ୍କର ଯେତେ ବି ଟିମ୍ କାମ କରିଛନ୍ତି, it's a beautiful team.